ଜମ୍ମୁ କାଶ୍ମୀର ବିଧାନସଭାରେ ସୋମବାର ପିଡିପି ବିଧାୟକ ୱହିଦ ପାରାଙ୍କ ପ୍ରସ୍ତାବକୁ ନେଇ ହଟ୍ଟଗୋଳ ହୋଇଛି। ପାରା ପୂର୍ବବର୍ତ୍ତୀ ଜମ୍ମୁ କାଶ୍ମୀର ରାଜ୍ୟକୁ ବିଶେଷ ମାନ୍ୟତା ଦେଉଥିବା ଅନୁଚ୍ଛେଦ ୩୭୦ ହଟାଯିବାକୁ ବିରୋଧ କରି ଏହି ପ୍ରସ୍ତାବ ଉପସ୍ଥାପନ କରିଥିଲେ ଓ ଏହା ସହିତ ଜମ୍ମୁ କାଶ୍ମୀର ଲାଗି ସ୍ୱତନ୍ତ୍ର ମାନ୍ୟତା ଦାବି କରିଥିଲେ। ତେବେ ବିଜେପି ବିଧାୟକମାନେ ପ୍ରସ୍ତାବକୁ ନେଇ କଡ଼ା ଆପତ୍ତି କରିଥିଲେ, ଫଳରେ ଗୃହରେ ହଟ୍ଟଗୋଳ ହୋଇଥିଲା। ଦୀର୍ଘ ୬ ବର୍ଷ ପରେ ଜମ୍ମୁ କାଶ୍ମୀର ବିଧାନସଭାର ପ୍ରଥମ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଛି। ନିକଟରେ ନିର୍ବାଚନ ଓ ସରକାର ଗଠନ ପ୍ରକ୍ରିୟା ଶେଷ ହେବା ପରେ ଆଜି ବିଧାନସଭା ଅଧିବେଶନ ବସିଛି। ହେଲେ ୬ ବର୍ଷ ପରେ ବସିଥିବା ବିଧାନସଭାର ପ୍ରଥମ ଦିନରେ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଛି। ନିୟମ ଅନୁସାରେ ପ୍ରଥମ ଦିନ ଗୃହରେ ବାଚସ୍ପତି ନିର୍ବାଚନ ହୋଇଥିଲା। ଏନ୍ସିର ବରିଷ୍ଠ ନେତା ତଥା ୭ ଥରର ବିଧାୟକ ରହିମ ରାଥେର ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଓ ପ୍ରୋଟମ ବାଚସ୍ପତି ମୁବାରକ ଗୁଲ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ଏହାପରେ ଗୃହରେ ପ୍ରବଳ ହଙ୍ଗାମା ହୋଇଛି। ଜମ୍ମୁ କାଶ୍ମୀରରୁ ୨୦୧୯ ଅଗଷ୍ଟ ୫ରେ ଉଚ୍ଛେଦ ହୋଇଥିବା ଧାରା ୩୭୦କୁ ନେଇ ଗୃହରେ ପିଡିପି ଓ ବିଜେପି ବିଧାୟକ ମୁହାଁମୁହିଁ ହୋଇଛନ୍ତି। ନିର୍ଦ୍ଦଳୀୟ ବିଧାୟକ ସିଭି କୁଲ ଓ ଶେଖ ଖୁର୍ସିଦ ଅହମ୍ମଦ ବାଚସ୍ପତିଙ୍କ ଆସନ ନିକଟରେ ପହଞ୍ଚିଥିଲେ। କେବଳ ସେତିକି ନୁହେଁ, ନ୍ୟାସନାଲ କନଫରେନ୍ସର କିଛି ବିଧାୟକ ନିଜ ଆସନରୁ ଉଠି ପାରା ବାଚସ୍ପତିଙ୍କ ଆସନକୁ ବଢ଼ିଥିଲେ। ତାଙ୍କୁ ୱାଚ୍ ଆଣ୍ଡ ୱାର୍ଡ ଷ୍ଟାଫ୍ ଯେକୌଣସି ମତେ ରୋକିଥିଲେ। ସ୍ପିକର ସମସ୍ତଙ୍କୁ ଶାନ୍ତ କରିବାକୁ ଅପିଲ କରିଥିଲେ। ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲାଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।